ଆମର ତିନି ବାହିନୀର ଯିଏ ମୁଖ୍ୟ ଥିଲେ ବିପିନ ରାୱତ, ସିଏ କାଲି ହେଲିକପ୍ଟର କ୍ରାସରେ ତାଙ୍କର ମୃତ୍ୟୁ ହେଲା। ସମଗ୍ର ଭାରତବର୍ଷରେ ସମସ୍ତେ ତାଙ୍କ ପାଇଁ ଦୁଃଖ କରିଛନ୍ତି, ଅନେକ କାନ୍ଦିଛନ୍ତି, ଅନେକ କହୁଛନ୍ତି ଏଭଳି ଯୋଗ୍ୟ ଲୋକଟିଏ ଚାଲିଗଲା। ଆରେ ବାବୁ, ଦିନେ ତ ଦିନେ ମଣିଷ ମରିବ। ଆଜି ନ ମଲେ କାଲି ମରିବ, କାଲି ନ ମଲେ ପରଦିନ ମରିବ। କିନ୍ତୁ ଏଭଳି ମୃତ୍ୟୁ କାହା ପାଇଁ ଆସେ? ସମଗ୍ର ଭାରତବର୍ଷ ତାଙ୍କ ପାଇଁ, ଯେଉଁଦିନ ମହାତ୍ମା ଗାନ୍ଧୀ ଇଏ ଦୁନିଆରୁ ଚାଲିଗଲେ, ସମଗ୍ର ଭାରତବର୍ଷ ସମସ୍ତଙ୍କ ଆଖିରେ ଲୁହ ଗଡ଼ୁଥିଲା। ମହାତ୍ମା ଗାନ୍ଧୀ ମରିଗଲେ, ସିଏ ମରିନାହାନ୍ତି, ସେ ଅମର ପୁରୁଷ। କାଲି ଯେତେବେଳେ ସେ ତିନି ସେନା, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ, ତିନି ବାହିନୀର ଦାୟିତ୍ୱରେ ଥିଲେ ଯେଉଁ ବିପିନ, ସେ ତାଙ୍କର ମୃତ୍ୟୁରେ ସମଗ୍ର ଦେଶ ସ୍ଥଗିତ ହୋଇଯାଇଛି। ତେଣୁ ସଜ୍ଜନ, ସିଏ ତାହେଲେ କୁଆଡ଼କୁ ଗଲେ? ସିଏ ସିଧା ବୈକୁଣ୍ଠକୁ ଗଲେ। ତାଙ୍କୁ ଆଉ ବାଟରେ ହମ୍ପସ ନାହିଁ, ହମ୍ପସ ନାହିଁ ଯେ ଗାଡ଼ିଟା ଅଟକିଯିବ। ସିଏ ସିଧା ଗଲେ। ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା। ତାଙ୍କ ସହିତ ଆଉ 13 ଜଣ ସୈନିକ ମଧ୍ୟ ପ୍ରାଣ ହରେଇଲେ। ତାଙ୍କ ସହିତ ତାଙ୍କ ସହଧର୍ମିଣୀ, ସିଏ ମଧ୍ୟ ଗଲେ। ତାରି ଭିତରେ ଜଣେ ଓଡ଼ିଆ ଲୋକ, ଓଡ଼ିଶାର ସୈନିକ, ଓଡ଼ିଆ ପୁଅ, ସେ ବି ଗଲେ। ତେଣୁ ଏମାନଙ୍କର ଗତି କୁଆଡ଼କୁ? ଏମାନଙ୍କର ଗତି ହେଉଛି ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱ। ଯାହାଙ୍କ ପାଇଁ ଦେଶ ଦୁଃଖ କରୁଛି, ପାର୍ଲାମେଣ୍ଟ ଆସେମ୍ବଲିରେ ଦୁଃଖ ପ୍ରସ୍ତାବ ଆଗତ ହେଉଛି, ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଗଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।